ଜୟ ଶ୍ରୀରାମ ବନ୍ଧୁଗଣ, ଆଜି ଆମେ ଜାଣିବା ରାମ ଜନ୍ମ କଥା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ରୂପେ ଦବାଇ ଦେବେ। ସରୟୁ ନଦୀ କୂଳରେ କୌଶଲ୍ୟ ରାଜ୍ୟର ରାଜଧାନୀ ଥିଲା ଅଯୋଧ୍ୟା। ତ ତାର ରାଜା ଥିଲେ ଦଶରଥ। ସେ ବହୁତ ଶକ୍ତିଶାଳୀ ରାଜାଙ୍କ ମଧ୍ୟରୁ ଜଣେ ଥିଲେ ଆଉ ସେ ଚକ୍ରବର୍ତ୍ତୀ ଅଶୋକ ସମ୍ରାଟ ମଧ୍ୟ ଥିଲେ। ତ ସେ ବହୁତ ଧନ ସମ୍ପତ୍ତି ବାଲା ରାଜା ମଧ୍ୟ ଥିଲେ। ତ ତାଙ୍କର ଗୋଟିଏ ଦୁଃଖ ଥିଲା କି ସେ ନିସନ୍ତାନ ଥିଲେ। ତ ସେଥିପାଇଁ ସେ ବହୁତ ଋଷିମୁନିଙ୍କ ସହିତ ସମ୍ପର୍କ ମଧ୍ୟ କରିଥିଲେ, ହେଲେ ସେ ନିଷ୍ଫଳ ହେଇଥିଲେ। ତ ଦିନେ ସେ ତାଙ୍କ ଗୁରୁ ଯେ ଥିଲେ ଋଷି ବଶିଷ୍ଠ, ତାଙ୍କ ବହୁତ ଦୁଃଖରେ ତାଙ୍କ ଦୁଃଖ ଜଣାଇଲେ ଆଉ କହିଲେ, ମୁଁ କ'ଣ ସୂର୍ଯ୍ୟବଂଶୀ ରାଜା, ମୋର ଏଇଠୁ ମୋର ବଂଶ ସରିଯିବ, ଆଉ ମୋର ପୂର୍ବଜଙ୍କୁ କ'ଣ ପାଣି ଦେବା ପାଇଁ କେହି ବଞ୍ଚିବେନି, କେହି ଆଉ ଜନ୍ମ ହେବେନି, ମୁଁ କ'ଣ ଏମିତି ନିସନ୍ତାନ ହେଇ ରହିଯିବି? ତ ଋଷି ବଶିଷ୍ଠ କହିଲେ, ସବୁର ଗୋଟେ ସମୟ ଅଛି ରାଜନ, ତ ତୁମେ ଗୋଟେ କାମ କର, ତୁମେ ପୁତ୍ର କାମେଷ୍ଟି ଯଜ୍ଞ କର ଆଉ ତାପରେ ତୁମକୁ ନିଶ୍ଚିନ୍ତ ଫଳପ୍ରାପ୍ତିର ସୁଯୋଗ ମିଳିବ। ତ ରାଜନ କହିଲେ, ତ ଗୁରୁଜୀ ଆପଣ ଏତେ ବିଳମ୍ବ କ'ଣ ପାଇଁ କରିଥିଲେ ଏ କଥା କହିବା ପାଇଁ? ତ ଋଷି କହିଲେ, ସବୁର ଗୋଟେ ସମୟ ଅଛି ରାଜନ। ତ ରାଜା କହିଲେ, ତ ଏତେ ବିଳମ୍ବ କ'ଣ ପାଇଁ, ତୁରନ୍ତ ଯଜ୍ଞ ଆରମ୍ଭ କରନ୍ତୁ। ତ ସେଇଠି ଋଷି କହିଲେ କି ଏ ଯଜ୍ଞ ମୁଁ କରିପାରିବିନି, ଯିଏ ଅଥର୍ବ ବେଦର ପୁରା ଜ୍ଞାତା ଥିବେ ତ ସିଏ ହିଁ ଇଏ ଯଜ୍ଞ କରେଇ ପାରିବେ। ଋଷି ବଶିଷ୍ଠ କହିଲେ କି ଏଇଟା ଏତେ ସହଜ କଥା ନୁହଁ ଋଷି ସିଙ୍ଗିକି ମନେଇବା, ସିଏ ବହୁତ ରାଗି ଆଉ ଅଭିଶାପ ତାଙ୍କର ବହୁତ ଭୟଙ୍କର, ତ ତୁମେ ବହୁତ ହୁସିଆରର ସହିତ ତାଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ତ ସେଇଠି ମାତା କୌଶଲ୍ୟା କହିଲେ, ଚାଲନ୍ତୁ ଗୁରୁଜୀ, ଆମେ ଏବେ ସାଙ୍ଗେ ସାଙ୍ଗେ ସୈନ୍ୟ ସାମନ୍ତ ନେଇ ଯିବା। ତ ସେଇଠି ଋଷି ବଶିଷ୍ଠ କହିଲେ, ଏଠି ସୈନ୍ୟ ସାମନ୍ତ ନେଇ ଗଲେ ହେବନି, ଆମେ ଏଠି ପ୍ରଦର୍ଶନ କରିବାକୁ ଯାଉନେ, ଏଠି ଆମେ ଭିକ୍ଷା ମାଗିବା ପାଇଁ ଯାଉଛେ। ତ ଆମେ ଯେମିତି ଭିକ୍ଷା ମଗାଯାଏ ଆମେ ସେମିତି ଯିବା। ରାଜା ଦଶରଥ ନିଜେ ଏକଲା ଯିବେ ଆଉ ଖାଲି ପାଦରେ ଯିବେ, ଯେମିତି ଭିକ୍ଷା ମଗାଯାଏ ତ ସେମିତି ଯିବେ। ତ ରାଜା ଦଶରଥ ଆଉ ବିଳମ୍ବ ନକରି ତୁରନ୍ତ ବାହାରି ପଡ଼ିଲେ ଋଷି ସିଙ୍ଗିଙ୍କ ପାଖକୁ। ଆଉ କେତେ ବନ ଜଙ୍ଗଲ ପାର କରି କଣ୍ଟା ଝଣ୍ଟାରେ ଯାଇ ଋଷି ସିଙ୍ଗିଙ୍କ ଆଶ୍ରମରେ ପହଞ୍ଚିଲେ। ଆଉ ପହଞ୍ଚୁ ପହଞ୍ଚୁ ଭାବ ବିହ୍ୱଳ ହୋଇଯାଇ ନିଜ ଅଶ୍ରୁରେ ତାଙ୍କ ପାଦ ଧୋଇଦେଲେ। ଆଉ ଋଷି ସେଇଠି ତାଙ୍କ ଉପରେ ଖୁସି ହେଇକିରି ଆଶୀର୍ବାଦ ଦେଲେ କି ତଥାସ୍ତୁ, ତୁମେ ଯାହା ଚାହୁଁଛ ସେଇଆ ପୂର୍ଣ୍ଣ ହେବ, ଆଉ ମୁଁ ଅଯୋଧ୍ୟା ଯିବା ପାଇଁ ରାଜି। ତ ସେଇଠି ରାଜା ଅତ୍ୟନ୍ତ ଖୁସି ହେଇ ଆଉ ବିଳମ୍ବ ନକରି ଋଷିଙ୍କୁ ପାଛୋଟି ନେଲେ ଅଯୋଧ୍ୟା। ତ ଯେତେବେଳେ ଋଷି ଯାଇ ପହଞ୍ଚିଲେ ଅଯୋଧ୍ୟାରେ, ତ ସେଇଠୁ ସଙ୍ଗେ ସଙ୍ଗେ ଆଉ ବିଳମ୍ବ ନ ହୋଇ ଯଜ୍ଞ ଆରମ୍ଭ ହେଲା, ପୁତ୍ର କାମେଷ୍ଟି ଯଜ୍ଞ। ତ ଯଜ୍ଞ ଯେତେବେଳେ ଶେଷ ହେଲା, ପୂର୍ଣ୍ଣ ଆହୁତି ହେଲା ଯଜ୍ଞର, ତ ସେଇଠି ଅଗ୍ନି ଦେବତା ପ୍ରସନ୍ନ ହେଇ କ୍ଷୀରି ରୂପ ଏକ ପ୍ରସାଦ ଦେଲେ ରାଜା ଦଶରଥଙ୍କୁ। ତ ରାଜା ଦଶରଥ ତୁରନ୍ତ ମାତା କୈକେୟୀ ଆଉ ମାତା କୌଶଲ୍ୟାଙ୍କୁ ପ୍ରଦାନ କରିଦେଲେ। ଦୁଇ ରାଣୀ ନିଜ ପ୍ରିୟ ସୁମିତ୍ରା ଭଉଣୀକୁ ବିଳମ୍ବ ନକରି ନିଜ ଭାଗରୁ ଅଧା ଅଧା ଦେଇଦେଲେ କ୍ଷୀରି ଯେଉଁ ପ୍ରସାଦ ଦେଇଥିଲେ ଅଗ୍ନି ଦେବତା ପ୍ରସନ୍ନ ହୋଇ। ତ ତୁରନ୍ତ ତିନି ଜଣ ପ୍ରସାଦ ପାଇସାରିଲା ଗଲା ପରେ ଶୁକ୍ଳପକ୍ଷ ନବମୀ ତିଥିରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ସମୟ ଆସିଲା। ରାଜା ବ୍ୟସ୍ତ ଅସ୍ତ ହୋଇ ନିଜ କକ୍ଷରେ ବୁଲୁଥିବା ବେଳେ ଏଇଠୁ ସାଙ୍ଗେ ସାଙ୍ଗେ ସଖୀ ସମ୍ବାଦ ଆଣିଦେଲେ କି ମାତା କୌଶଲ୍ୟା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ତ ରାଜା ଅତ୍ୟନ୍ତ ଖୁସି ହେଇଗଲେ ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ମୋତିର ହାର ଦେଇଦେଲେ। ତ କିଛି ସମୟ ପରେ ମନ୍ଥରା ଆସି ପହଞ୍ଚି କହିଲା କି କୈକେୟୀଙ୍କର ଗୋଟେ ବି ପୁତ୍ର ସନ୍ତାନ ହେଇଛି। ତ ରାଜା ଅତ୍ୟନ୍ତ ଖୁସି, ମନ୍ଥରା ହାତରେ କହିଲେ କି ମାତା କୈକେୟୀଙ୍କୁ ଶୁଭେଚ୍ଛା ଜଣେଇଦେବ। ତ କିଛି ସମୟ ରାଜା ଏ ଖୁସି ସରିନାହିଁ, ତ ସେତିକି ଭଳିଆ ଆଉ ଏକ ଦାସୀ ଆସି ପହଞ୍ଚି କହିଲା କି ମାତା ସୁମିତ୍ରାଙ୍କର ଗୋଟିଏ ନୁହେଁ ଦୁଇ ଦୁଇଟି ପୁତ୍ର ସନ୍ତାନ ହୋଇ। ରାଜା ଅତ୍ୟନ୍ତ ଖୁସିରେ ଅଯୋଧ୍ୟାରେ ସ୍ୱର୍ଣ୍ଣ ଆଦି ସବୁ ବଣ୍ଟନ କରିବାକୁ ଲାଗିଲେ। ଅଯୋଧ୍ୟାରେ ଉତ୍ସବର ମାହୋଲ ଖେଳିଗଲା ଆଉ ଅଯୋଧ୍ୟା ଯୁଆଡ଼େ ଦେଖିବେ ଚାରିଆଡ଼େ ଖୁସିର ମାହୋଲ, ରାମ ଜନ୍ମ ହୋଇଛନ୍ତି। ପ୍ରଭୁ ଶ୍ରୀରାମଙ୍କର ଋଷି ବଶିଷ୍ଠ ହିଁ ନାମକରଣ କରିଥିଲେ, ରାମ ପ୍ରଭୁଙ୍କର ସହିତ ଚାରି ଭାଇଙ୍କର ବି ନାମକରଣ କରିଥିଲେ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।